Welcome friends to our channel RS Creation. ଆଜି ଆମେ ଆସିଯାଇଛୁ ତପୋବନ, ଢେଙ୍କାନାଳର। କଟକଠୁ ପ୍ରାୟ 66 କିଲୋମିଟର, 1 ଘଣ୍ଟା 41 ମିନିଟ୍ର ରାସ୍ତା। ଦୁଇ ସାଇଡ଼୍ ଜଙ୍ଗଲ ଯେମିତି ଦେଖିପାରୁଛନ୍ତି, fresh air, full of beauty. First ଯାଇଥିଲୁ, ଦେଖିଲୁ ଯେମିତି କେହି ଲୋକ ନାହାନ୍ତି, ତ ରିଟର୍ଣ୍ଣ ପଳେଇ ଆସିଥିଲୁ। ପୁଣି ରାସ୍ତାରେ ଜଣେ ଭାଇ ଦେଖାହେଲେ, କହିଲେ କି ପାଖାପାଖି 3ରୁ 4 କିଲୋମିଟର ଗଲା ପରେ ତପୋବନ ଯେଉଁ ରହିଛି, ଆମର ଅଲେଖ ବାବାଙ୍କର ଯେଉଁ ଆଶ୍ରମ ରହିଛି, ସେଇଟା ପଡ଼ିବ। ତ ପୁଣି ଆମେ ଏବେ ଗାଡ଼ି ରିଟର୍ଣ୍ଣ କରି ଯାଇଥିଲୁ। ତ ଯେମିତିକି ରାସ୍ତା ଦେଖୁଛନ୍ତି, ରାସ୍ତାର ଦୁଇ ସାଇଡ଼୍ରେ ରାସ୍ତାର ଗଛ ଭରି ହେଇ ରହିଛି। ପାହାଡ଼ର ପାଦଦେଶ ଏଇଟା। ତ ଆଉ କିଛି ବାଟ ପରେ ଧୀରେ ଧୀରେ ରାସ୍ତାଟା ଉପରକୁ ଉପରକୁ ଯାଇଛି। ତ ପ୍ରତ୍ୟେକ ଗଛ ରହିଛି, ବହୁତ ଗୁଡ଼ିଏ ଔଷଧୀୟ ଗଛ ରହିଛି। କିନ୍ତୁ ବିଶେଷ ଯଦି ଦେଖିବା, ତାହେଲେ ବେଲ ଗଛ ପ୍ରଚୁର ମାତ୍ରାରେ, ଶାଗୁଆନ ବେଲ ଗଛ ପ୍ରଚୁର ମାତ୍ରାରେ ରହିଛି। ତ ଯେହେତୁ ମହାଦେବ ରହୁଛନ୍ତି, ମହାଦେବଙ୍କର ବିଜୟସ୍ଥଳୀ ରହୁଛି ଏଇଟା, ପ୍ରଭୁ ଚନ୍ଦ୍ରଶେଖରଙ୍କର କପିଳାସ। ତ ତା ପାଖାପାଖି ଯେହେତୁ ଏଇ ଜଙ୍ଗଲ ସବୁ ରହୁଛି, ଏଠି ବେଲଗଛର ମାତ୍ରାଧିକ ବେଲଗଛ ଦେଖିବାକୁ ମିଳେ, ପ୍ରବଳ ମାତ୍ରାରେ ବେଲଗଛ। ଏମିତିକି ରାସ୍ତାରେ ବହୁତ ଗୁଡ଼ିଏ ବେଲ ବି ପଡ଼ିଛି। ତ ଛୋଟ ବଡ଼ ବହୁତ ଗୁଡ଼ିଏ ଗଛ ରହିଛି। ଦେଖିପାରୁଥିବେ ପାହାଡ଼ କି ମନୋରମ ଦୃଶ୍ୟ। ଆଉ ବହୁତ ଗୁଡ଼ିଏ ଔଷଧୀୟ ଗଛ, ଯେମିତି ଲିମ୍ବ ଗଛ ବି ରହିଛି, ବେଲ ଗଛ ରହିଛି। ଆଉ ଅଲଗା କିଛି ଜୀବଜନ୍ତୁ ନଥିଲେ ବି, ଆମେ ତ ଯିବା ଭିତରେ ଅଲଗା କିଛି ଜୀବଜନ୍ତୁ ଦେଖିନୁ। ସେ ବି ଆମକୁ ମନା କରିଥିଲେ, ଯେଉଁ ଲୋକ ଆମକୁ ରାସ୍ତା କହିଥିଲେ, ସେ ବି ମନା କରିଥିଲେ କି କୌଣସି ଜୀବଜନ୍ତୁ ନାହାନ୍ତି। କିନ୍ତୁ ପ୍ରାୟତଃ ସାପ ଅଛନ୍ତି, ସାପ କିଛି ମାତ୍ରାରେ ଅଛନ୍ତି। ଆମେ ବି ଗଲାବେଳେ ତିନି ଚାରିଟା ସାପ ବି ଦେଖିଛୁ, ରାସ୍ତାରେ ସାପ ବି ଦେଖିଛୁ। ତ ବାକି ଆଉ କିଛି ଅସୁବିଧା ନାହିଁ, ବହୁତ ସୁରକ୍ଷିତ ଜାଗା ଆଉ ବହୁତ ଶାନ୍ତ ପରିବେଶ। ରାସ୍ତା ଅବଶ୍ୟ ଯଦି ବର୍ଷା ହୁଏ ତ ଏ ରାସ୍ତାରେ ଯିବା ଅସମ୍ଭବ ହେଇଯିବ। ଆମେ ଏବେ ଯାଉଛୁ, ବର୍ଷା ବି ଝିପଝିପ୍ ବର୍ଷା ବି ପକାଉଥିଲା। ତ ଯଦି ବି ବର୍ଷା ହେଉଛି, ତ ଏଇ ରାସ୍ତାରେ ଯିବା ଆସିବା ବହୁତ ଅସୁବିଧା ହେଇଯିବ, କାହିଁକିନା ରାସ୍ତା ନାଲି ମାଟିର ଯେଉଁ ରାସ୍ତା ରହୁଛି, ପାହାଡ଼ର ରାସ୍ତା ରହୁଛି ଏଠି, ଏଇଟା ଡାଉନ୍ ରହୁଛି। ତ ଯେହେତୁ ଡାଉନ୍ ରହୁଛି ରାସ୍ତାଟା, ତଳ ଆଡ଼କୁ ଆସିଛି, ତ ପାଣି ବହୁତ ଜୋରରେ ପାଣି ଏପାଟେ ଆସୁଥିବ, ଉପରୁ ପାଣି ଗୁଡ଼ା ଖସୁଥିବ, ତ ଯିବାଟା ଅସମ୍ଭବ ହେଇଯିବ। ତ ବାକି ବହୁତ ଭଲ ଲାଗୁଛି, ଜାଗାଟା ବହୁତ ଭଲ ଲାଗୁଛି। ପାହାଡ଼ ଦୁଇ ସାଇଡ଼୍ରେ ପାହାଡ଼, ଅଧିକ ଶୋଭାବର୍ଦ୍ଧନ ଯଦି ଏ ଜଙ୍ଗଲର କରିଥାନ୍ତି, ତାହେଲେ ସେଇଟା ହେଉଛି ଦୁଇ ସାଇଡ଼୍ରେ ଥିବା ପାହାଡ଼। ଆଉ ଯାଉଛୁ, ଆମେ ତ କେବେ ଯାଇନଥିଲୁ ଏଇ ଆଶ୍ରମ ଯେଉଁ ରହିଛି, ଯାଇନଥିଲୁ। ଆମେ ଯେତିକି ଜାଣିଥିଲୁ ଏଇ ଆଶ୍ରମ ବିଷୟରେ, ତପୋବନରେ ଯେଉଁ ରହୁଛି ଆଶ୍ରମ, ସେଠି ଅଲେଖ ଅଲେଖ ଧର୍ମର ସାଧୁମାନେ ରୁହନ୍ତି। ତ ସେଇଠି ବର୍ଷକୁ ଥରେ ମେଳା ବି ହୁଏ। ଅଲେଖ ଧର୍ମର ସାଧୁମାନେ ରହୁଛନ୍ତି ସେଠି। ଅଧିକ ତ ସାଧୁ ଏବେ ରହୁନାହାନ୍ତି, ତିନି ଚାରି ଜଣ ସାଧୁ ରହୁଛନ୍ତି। ତ ସେଇଠି ଗୋଟେ ଅଖଣ୍ଡ ଦୀପ ଜଳୁଛି, ବର୍ଷ ତମାମ ଜଳେ ଗୋଟେ ଅଖଣ୍ଡ ଦୀପ ପୃଥିବୀର ମଙ୍ଗଳ ପାଇଁ। ଯେମିତିକି ଅଲେଖ ଧର୍ମରେ ସେମାନେ ନିରାକାର ବ୍ରହ୍ମଙ୍କୁ ଉପାସନା କରିଥାନ୍ତି, ତ ଗୋଟେ ଅଖଣ୍ଡ ଦୀପ ସେମାନେ ଜାଳୁଛନ୍ତି, ଯେଉଁଟାକି ବର୍ଷ ତମାମ ଜଳେ, ସେମିତି ସବୁଦିନ ପାଇଁ ସେମିତି ଜଳୁଥାଏ, ଅଖଣ୍ଡ ଦୀପ ଜଳୁଥାଏ। ତ ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ସେ ଦୀପଟି ଜଳାଯାଇଥାଏ ସେଠି। ତ ଏମିତି ଆଉ କିଛି ରହିଛି, ଗୋଟେ ଛୋଟ ଝରଣା ବି ରହିଛି ତା ପାଖରେ, ଗୋଟେ ଛୋଟ ଝରଣା ରହିଛି। ଯେହେତୁ ଝରଣାଟି ବି ଏବେ ପ୍ରାୟତଃ ଭିଜିବୁଲ୍ ନୁହେଁ, ତଥାପି ଧୀରେ ଧୀରେ ପାଣି ଆସୁଛି, ଅଳ୍ପ ଦେଖାଯାଉଛି। ଗୋଟେ ବଡ଼ କୁଣ୍ଡ ରହିଛି, ସେ କୁଣ୍ଡରେ ସେ ପାଣି ସବୁ ଷ୍ଟକ୍ କରାଯାଉଛି। ଆଉ ସେ ପାଣି ବି ଖାଇବା ପିଇବା ସବୁ କାମରେ ଲାଗୁଛି, ଗାଧୁଆ ପାଧୁଆ ସେଇଠି ସବୁ କରୁଛନ୍ତି। ଆଉ ବାକି ନେଚର୍କୁ ଉପଭୋଗ କରୁଥିବେ ଯେଉଁମାନେ, ସେଇମାନେ ଏଇ ଜାଗାକୁ ଆସିଲେ ବହୁତ କିଛି ଲାଭ ପାଇବେ, ବହୁତ ଭଲ ଲାଗିବ ଏ ଜାଗାକୁ। ଜଙ୍ଗଲ ଭିତରର କିଛି ବାଟ ରାସ୍ତା ଯେଉଁ 4 କିଲୋମିଟର ରହୁଛି, ଘଞ୍ଚ ଜଙ୍ଗଲ ଭିତରେ ରାସ୍ତା, ପୁରା ସୁନସାନ ରାସ୍ତା, ପାହାଡ଼ ଚାରିପାଖ, ଚାରିପାଖରେ ପାହାଡ଼, ମଝିରେ ଗୋଟେ ଛୋଟ ରାସ୍ତା, ଆଉ ଜଙ୍ଗଲ ରହୁଛି, ଚାରିପାଖ ଜଙ୍ଗଲ ରହୁଛି। ତ ଯେବେ ବି ଏଇ ଜାଗାକୁ ଆସିବେ, ଦିନବେଳା ହିଁ ଆସିବେ, ସନ୍ଧ୍ୟା ପୂର୍ବରୁ ଏଇଠୁ ବାହାରିଯିବେ, କାହିଁକିନା ଅଧିକ ସନ୍ଧ୍ୟା ହେଲେ ଭୟ ଲାଗିପାରେ। ଏ ଜାଗା ଯେହେତୁ ଜଙ୍ଗଲ ରହୁଛି, ଜଙ୍ଗଲ ଜୀବ କିଛି ରହୁଥାଇ ପାରନ୍ତି। ତ ଆମକୁ ମନା କଲେ, ତଥାପି ବି ଆମେ ଭାବୁଛୁ ଏଠି କିଛି ଜଙ୍ଗଲ ଜୀବଜନ୍ତୁ କିଛି ରହୁଥିବେ, କାହିଁକିନା ଯେଉଁ ରେଟ୍ର ଜଙ୍ଗଲ ହେଇଛି, ବିରାଟ ବଡ଼ ଜଙ୍ଗଲ ହେଇଛି ଇଏ, ଘଞ୍ଚ ଜଙ୍ଗଲ ପୁରା, ଚାରିଆଡ଼େ ଗଛ ବୃଛ ଚାରିଆଡ଼େ। ତ କିଛି ଜୀବଜନ୍ତୁ କିଛି ରହୁଥିବେ। ଆସନ୍ତୁ।